ରସଗୋଲାର ଜିଆଇ ଟ୍ୟାଗ୍ ନେଇ ପଶ୍ଚିମବଙ୍ଗ ବିରୋଧରେ ଚାଲିଥିବା ଲଢ଼େଇରେ ଓଡ଼ିଶାକୁ ଧକ୍କା ଲାଗିଛି। ପଶ୍ଚିମବଙ୍ଗର ରସଗୋଲାକୁ ବେଙ୍ଗଲର ରସଗୋଲା ନାଁରେ ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିଥିଲା, ଯାହାକୁ ଚ୍ୟାଲେଞ୍ଜ କରିଥିଲା ଓଡ଼ିଶା। ପରେ ଅବଶ୍ୟ ଓଡ଼ିଶାର ରସଗୋଲା ନାଁରେ ଏକ ଅଲଗା ଟ୍ୟାଗ୍ ଓଡ଼ିଶାକୁ ମିଳିଥିଲା। ତେବେ ଓଡ଼ିଶା ମିଠାର ଲଢ଼େଇରେ ଆଉ ଟିକିଏ ଆଗକୁ ଯାଇ ବେଙ୍ଗଲର ରସଗୋଲା ଟ୍ୟାଗ୍କୁ ରଦ୍ଦ କରିବା ଲାଗି ଦାବି କରିଥିଲା। ଏନେଇ ଚେନ୍ନାଇର ଜିଆଇ ରେଜିଷ୍ଟ୍ରେସନରେ ଶୁଣାଣି ହୋଇଥିଲା। ଓଡ଼ିଶାକୁ ଏ ବାବଦ ତଥ୍ୟ ରଖିବା ଲାଗି କୁହାଯାଇଥିଲା। ଏହାର ଶୁଣାଣି ଅକ୍ଟୋବର 21ରେ ଶେଷ ହୋଇଥିବା ବେଳେ ଅକ୍ଟୋବର 31 ତାରିଖରେ ଏନେଇ ଚୂଡ଼ାନ୍ତ ରାୟ ଆସିବାର ଥିଲା। ଆଉ ଜିଆଇ କାର୍ଯ୍ୟାଳୟ ବେଙ୍ଗଲର ରସଗୋଲା ଟ୍ୟାଗ୍ ଜାରି ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହା ସପକ୍ଷରେ ପର୍ଯ୍ୟାପ୍ତ ତଥ୍ୟ ରଖି ନ ପାରିବାରୁ ଓଡ଼ିଶାର ଦାବିକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ଅର୍ଥାତ୍ ବେଙ୍ଗଲର ରସଗୋଲା ଟ୍ୟାଗ୍ ବି ରହିବ ଏବଂ ଓଡ଼ିଶାର ରସଗୋଲା ମଧ୍ୟ ରହିବ। କିନ୍ତୁ ବେଙ୍ଗଲର ରସଗୋଲା ଟ୍ୟାଗ୍ ରଦ୍ଦ ନେଇ ଓଡ଼ିଶା ଯେଉଁ ଅଧିକ ଦାବି କରିଥିଲା, ତାହା ହିଁ ପ୍ରତ୍ୟାଖ୍ୟାନ ହୋଇଛି। ସୂଚନାଯୋଗ୍ୟ, ନଭେମ୍ବର 2017ରେ ବଙ୍ଗଳାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଫେବୃଆରୀ 2018ରେ ଓଡ଼ିଶା ପକ୍ଷରୁ ରମେଶ ଚନ୍ଦ୍ର ସାହୁ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଅବଶ୍ୟ ଏହା ପୂର୍ବରୁ 2015ରେ ଜୁଲାଇ 20କୁ ରସଗୋଲା ଦିବସ ଭାବେ ପାଳନ କରାଯାଉଥିଲା। କିନ୍ତୁ ଜିଆଇ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ବିଧିବଦ୍ଧ ଲଢ଼େଇ 2018ରୁ ଆରମ୍ଭ ହୋଇଥିଲା। ଓଡ଼ିଶାର ଦାବି ଥିଲା, ରସଗୋଲା ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସହ ଯୋଡ଼ି ହୋଇଛି। ଦ୍ୱାଦଶ ଖ୍ରୀଷ୍ଟାବ୍ଦରୁ ଏହାର ଚଳଣି ଓଡ଼ିଶାର ଚଳଣି ସହିତ ରହିଛି। ସେହିପରି ତତ୍କାଳୀନ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ମଧ୍ୟ ରସଗୋଲାର ଉତ୍ପତ୍ତି ଜାଣିବା ଲାଗି କମିଟି ଗଠନ କରିଥିଲେ। ଅନୁରୂପ ଭାବେ ପଶ୍ଚିମବଙ୍ଗ ସରକାର ମଧ୍ୟ ତାଙ୍କ ରାଜ୍ୟରେ ରସଗୋଲା କମିଟି ଗଠନ କରିଥିଲେ। ତେବେ 2017ରେ ବଙ୍ଗଳାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଓଡ଼ିଶା ସରକାର ଏବଂ ମିଠା ବ୍ୟବସାୟୀ ସଂଘ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଜୁଲାଇ 2019ରେ ଓଡ଼ିଶାକୁ ଓଡ଼ିଶାର ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ମିଳିଥିଲା। କିନ୍ତୁ ବଙ୍ଗଳାର ରସଗୋଲା ଟ୍ୟାଗ୍କୁ ରଦ୍ଦ କରିବା ଲାଗି ଓଡ଼ିଶା ଦାବି କରିଥିଲା। ହେଲେ ଏହା ସପକ୍ଷରେ ଓଡ଼ିଶା ଯଥେଷ୍ଟ ତଥ୍ୟ ପ୍ରମାଣ ଦେଇ ନ ପାରିବାରୁ ବଙ୍ଗଳାର ରସଗୋଲା ଟ୍ୟାଗ୍ ଜାରି ରହିବ ବୋଲି ଜିଆଇ କାର୍ଯ୍ୟାଳୟ ସ୍ପଷ୍ଟ କରିଛନ୍ତି।